ବାଲିଅନ୍ତା ବ୍ଲକର ତହସିଲ କାର୍ଯ୍ୟାଳୟର ନୂତନ ଗୋଦାମ ଗୃହକୁ ଶୁଭ ଉଦ୍ଘାଟନ କଲେ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ଏହା ସହିତ ବାଲିଅନ୍ତା ତହସିଲଦାର ଶ୍ରୀଯୁକ୍ତ ବିମଳ କୁମାର ଲେଙ୍କାଙ୍କ ନିମନ୍ତ୍ରଣ କ୍ରମେ ତହସିଲ କାର୍ଯ୍ୟାଳୟରେ ବାଲିଅନ୍ତା ବ୍ଲକର ବିଭିନ୍ନ ଅଞ୍ଚଳରେ 13 ଜଣ ଭୂମିହୀନ ହିତାଧିକାରୀଙ୍କୁ ସାଂସଦଙ୍କର କରକମଳରେ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଇଥିଲା ଏବଂ 5 ଗୋଟି ପ୍ରାଥମିକ ବିଦ୍ୟାଳୟକୁ ମଧ୍ୟ ନିଜସ୍ୱ ପଟ୍ଟା ପ୍ରଦାନ କରାଯାଇଥିଲା। ପ୍ରକାଶ ଥାଉକି, ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ଦିଲ୍ଲୀ ଗସ୍ତରୁ ସିଧାସଳଖ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆସନ୍ତାକାଲି ବିଦେଶ ଗସ୍ତରେ ଯିବେ। ବିଦେଶ ଗସ୍ତରୁ ଫେରି ଆଉ 26 ଗୋଟି ପ୍ରାଥମିକ ବିଦ୍ୟାଳୟ ତଥା ହାଇସ୍କୁଲକୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯିବ ବୋଲି ତହସିଲଦାର ଶ୍ରୀଯୁକ୍ତ ଲେଙ୍କାଙ୍କୁ କହିଛନ୍ତି। ଏହି ପଟ୍ଟା ପ୍ରଦାନ ବୈଠକରେ ସାଂସଦଙ୍କ ଜୟଦେବ ପ୍ରତିନିଧି ଶ୍ରୀଯୁକ୍ତ ଚୌଧୁରୀ ଦ୍ୱାରିକାନାଥ ଦାସ, ବାଲିଅନ୍ତା ବ୍ଲକର ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ବିଜୟ ମହାରଣା, ବିଜେପି ଖୋର୍ଦ୍ଧା ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାତ କୁମାର ସ୍ୱାଇଁ, ଶିବ ମଲ୍ଲିକ, ବଳରାମ ବେହେରା ଓ ଯୁବନେତା ଜୟରାମ ସାହୁ ପ୍ରଭୃତି ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ବିଘ୍ନାଟବୀ ହବ୍ୟବାଡ଼ ବିଘ୍ନ ବ୍ୟାଳକୁଳାଭିମାନ ଗରୁଡ଼ ବିଘ୍ନେଭ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ କବି ବିଘ୍ନାମ୍ବୁଜେ ବାଣୁ ବିଘ୍ନାମୁଖଭରಂ ପ୍ରଚଣ୍ଡ ପବନ ବିଘ୍ନହର ପାତୁ।
चलो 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 चलो।
ନାଇଁ, ଏଠି ଆଉ ନଡ଼ିଆ ବାଡ଼ିଆ ନାହିଁ କିଛି।
ଭାଇ, ଜୟ ଶ୍ରୀରାମ।
ଗ୍ରାମ 8ଟି ଆର୍ଆଇ ସର୍କଲକୁ ନେଇ ଗଠିତ। ରାଜସ୍ୱ ପ୍ରଶାସନର ବିଭିନ୍ନ ସେବା ଏଠାକାର ଅଧିବାସୀମାନଙ୍କୁ ଆମେ ନିରବିଚ୍ଛିନ୍ନ ଭାବରେ ଯୋଗାଇ ଦେଉଛୁ। ସରକାରଙ୍କର ସ୍କୁଲମାନଙ୍କୁ ପଟ୍ଟା ଦେବା ଗୋଟେ କାର୍ଯ୍ୟକ୍ରମ ଥିଲା, ଏକ ଅଭିନବ ପ୍ରୟାସ ଥିଲା। ଏହି କ୍ରମରେ ଆଜି ଆମେ 25ଟି ଏଲିମେଣ୍ଟାରୀ ସ୍କୁଲ, 6ଟି ହାଇସ୍କୁଲକୁ ମ୍ୟାଡ଼ାମଙ୍କ କରକମଳରେ ପଟ୍ଟା ବଣ୍ଟନ କରିବୁ। ସେହିପରି 13 ଜଣ ଭୂମିହୀନମାନଙ୍କୁ, ହିତାଧିକାରୀଙ୍କୁ ଆମେ ମଧ୍ୟ ମ୍ୟାଡ଼ାମଙ୍କ ଦ୍ୱାରା ପଟ୍ଟା ବଣ୍ଟନ କରିବୁ। ମୁଁ ବର୍ତ୍ତମାନ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ମ୍ୟାଡ଼ାମ ତାଙ୍କର ସମ୍ୟକ
ଆମ ଦେଶର କଥା ହବ, ଅନ୍ୟ ଦେଶର କଥା ହବ, କିନ୍ତୁ ଆପଣ ସମସ୍ତଙ୍କୁ ବନ୍ଧୁମାନେ ଜଣାଇବାକୁ ଚାହେଁ ଯେ ଦିଲ୍ଲୀରେ ଥିବି କିମ୍ବା ବିଦେଶରେ ଥିବି, ମୋତେ ଲାଗୁଛି ଆମ ଜୀବନର କେନ୍ଦ୍ରବିନ୍ଦୁ ହେଉଛି ଏ ବ୍ଲକ ଓ ତହସିଲ। ଏଇଟା ସବୁଠୁ ମହତ୍ୱପୂର୍ଣ୍ଣ ଜାଗା। ଏଇ ଜାଗାରେ, ଆମ ଗାଁରେ, ଆମ ସହରରେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କୋଣ ଅନୁକୋଣରେ ରହୁଥିବା ଲୋକମାନଙ୍କର କାର୍ଯ୍ୟ ହଉ, ଏଇଟା ହିଁ ମୋର ସବୁଠୁ ବଡ଼ ଦାୟିତ୍ୱ, କର୍ତ୍ତବ୍ୟ। ଦିଲ୍ଲୀ ଆଉ ବିଦେଶ ଯିବା ଏତେ ମହତ୍ୱପୂର୍ଣ୍ଣ ମୋ ପାଇଁ ନୁହେଁ। ଆଜି ଦେଖନ୍ତୁ, ଏତେ ଭଲ ଲାଗୁଛି। ମୁଁ ଧନ୍ୟବାଦ ଦେବି ବିମଲ ବାବୁ ଯେ ତାଙ୍କର ସମସ୍ତ ସହକର୍ମୀମାନେ ଉପସ୍ଥିତ ଅଛନ୍ତି ଆଉ ଆଜି ବିଭିନ୍ନ ସ୍କୁଲକୁ ପଟ୍ଟା ପ୍ରଦାନ କରାହେଉଛି, ଭୂମିହୀନକୁ ପଟ୍ଟା ଦିଆହେଉଛି। ମୁଁ ଯେତେବେଳେ ଶିକ୍ଷା ସଚିବ ଥିଲି, ଏଇ ଗୋଟେ କାମ ପାଇଁ ମୁଁ ବହୁତ ଲାଗିଥିଲି ଯେ ପ୍ରତ୍ୟେକ ସ୍କୁଲର ନିଜର ପଟ୍ଟା ହଉ। ଯୋଉ ଜମି ଉପରେ ସ୍କୁଲ ରହିଛି, ବିଦ୍ୟାଳୟ ରହିଛି, ବିଲ୍ଡିଂ ରହିଛି, ତାର ସ୍ୱାମିତ୍ୱ ସେ ପ୍ରଧାନାଚାର୍ଯ୍ୟ ପାଖରେ ଥାଉ, ତାହେଲେ ସେମାନେ ବହୁତ କିଛି କାମ କରିପାରିବେ। ତ ସେଥିପାଇଁ ଏ ଦିଗରେ ଯେ ଲେଙ୍କା ବାବୁ କାମ କରାଇଲେ, ମୁଁ ତାଙ୍କୁ ବହୁତ ବହୁତ ବଧେଇ ଦେବାକୁ ଚାହୁଁଛି। ବହୁତ ପ୍ରୋଆକ୍ଟିଭ ତହସିଲଦାର, ସକ୍ରିୟ ତହସିଲଦାର। ଗତକାଲି ମୁଁ ତାଙ୍କ ବିଷୟରେ କଥା ହେଉଥିଲି। ଆମେ ସମସ୍ତେ ସହଯୋଗ କରିବା। ଯେ ଭଲ କାମ କରୁଛନ୍ତି, ତାଙ୍କ ସାଙ୍ଗରେ ଆମେ ସବୁବେଳେ ଠିଆ ରହିବା, ତାଙ୍କୁ କିଛି ଅସୁବିଧା ନ ହଉ। ଆଉ ଆପଣ ସମସ୍ତଙ୍କୁ, ମୋର ସହକର୍ମୀମାନେ ବହୁତ ସଂଖ୍ୟାରେ ଉପରେ ଆଉ ତଳେ ଅଛନ୍ତି, ମୁଁ ଅନୁରୋଧ କରିବି ଯେ ଆମ ସମସ୍ତଙ୍କୁ, ଯେତେ ବି ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କୁ ବହୁତ ସମ୍ମାନ ଦେବାର ଅଛି ଆଉ ତାଙ୍କର କାର୍ଯ୍ୟରେ ସହଯୋଗ କରିବାର ଅଛି। ଏଇଟା ଗୋଟେ ପିପୁଲ ସେଣ୍ଟ୍ରିକ ଅବଜେକ୍ଟିଭ ନେଇକି ଆମେ ଆସିଛୁ। ନୂଆ ତହସିଲ ଦେଖନ୍ତୁ, ନିଜର ବିଲ୍ଡିଂ ବି ହେଇଗଲା। ମୁଁ ତତ୍କାଳୀନ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ଏତେ ସୁନ୍ଦର ବିଲ୍ଡିଂ କରାଇଛନ୍ତି। ସାମ୍ନାରେ ଯେ ଜାଗା ଦେଖିଲି, ଟାଇଲ ଜାଗା, ବହୁତ ଭଲ ଲାଗିଲା। ସବ୍ ରେଜିଷ୍ଟ୍ରାର ଅଫିସ ପାଖରେ ଅଛି।
ବର୍ତ୍ତମାନ ଆମେ ଗୋଦାମ ଗୃହ ଉଦ୍ଘାଟନ କରିକି ଆସିଲୁ। ଏଇଟା ଗୋଟେ ୟୁନିଟ୍ ହେଉଛି। ଏଇଟା ଜମି ଉପରେ ଓ ଜମି ସମ୍ବନ୍ଧିତ ଯେତେ କାର୍ଯ୍ୟ ହେଉଛି, ତାର ୟୁନିଟ୍ ହେଉଛି ଏଇଟା। ଯେତେ ବିକାଶ କାର୍ଯ୍ୟ ତାର ବ୍ଲକ। କିଛି ଦିନ ତଳେ ମୁଁ ବ୍ଲକ ଅଫିସରେ ବି ବସିଥିଲି। ଆଜି ମୋତେ ଲାଗୁଛି ଏଇଟା ଗୋଟେ ବହୁତ ଲୋକାଭିମୁଖୀ କାର୍ଯ୍ୟ। ମୋର ବହୁତ ଇଚ୍ଛା ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହିଁବି। ଆମେ ପ୍ରତ୍ୟେକ ପରିବାରକୁ ଯେମିତି ଆମ କାର୍ଯ୍ୟ ଛୁଉଁଥିବ, ସମସ୍ତଙ୍କ ମୁଣ୍ଡ ଉପରେ କଂକ୍ରିଟ ଛାତ ହଉ। କେତେବେଳେ କଂକ୍ରିଟ ଛାତ PMAY ଦିଆଯିବ ଯଦି ଘର ଡିହ ଥିବ। ପ୍ରତ୍ୟେକ ଯେତେ ବି ସଂସ୍ଥାନ ସମସ୍ତଙ୍କର ନିଜର ଜମି ଉପରେ ସ୍ୱାମିତ୍ୱ ଥିବ। ଏଇଟା ବି ଆମର ସମସ୍ତଙ୍କର କର୍ତ୍ତବ୍ୟ। ସମସ୍ତଙ୍କର ଯେତେ ବି ଘର ବାଲିଅନ୍ତା
ଆପଣ ବସନ୍ତୁ, ଆପଣ ବସନ୍ତୁ, ଆପଣ ବସନ୍ତୁ।
ବାପାଙ୍କ ନାଁରେ ତମ ନାଁରେ ଆପଣଙ୍କ ପାଖରେ ଜମି ନଥିଲା।
ତାଳି ତାଳି କଣ୍ଟିନ୍ୟୁ ବଢିଆ କାମ।
ଜମି ମିଳିଲା, ଜମି ପଟ୍ଟା।
ଧରନ୍ତୁ, ଧରନ୍ତୁ ସେଇଟା। ହଁ, ଇଆଡ଼େ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ, ଇଆଡ଼େ ଦେଖ ଭାଇ। ମାଉସୀ, ଇଆଡ଼େ ଦେଖନ୍ତୁ।
ସରକାରୀ ପ୍ରାଥମିକ ବିଦ୍ୟାଳୟ ଭୁଇଁଚୁଆ 21।
ସବୁ ସ୍କୁଲ ଡାକିବାର ଥିଲା ଭାବୁଛନ୍ତି, ସବୁ ସ୍କୁଲକୁ ଡାକିବାର ଥିଲା। ଅଶୋକ ବାବୁ।
ଜାଗେଶ୍ୱରୀ ସରକାରୀ ଉଚ୍ଚ ପ୍ରାଥମିକ।